ମଉସା, ଆପଣ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଦଶମ ପାସ୍ କଲେ?
ଏକାଦଶ।
ଏକାଦଶ। କୋଉ ମସିହା ଥିଲା?
54।
ସେତେବେଳେ କଟକ ସହରଟା କେମିତି ଥିଲା? ଆପଣ ଅସ୍ତରଙ୍ଗରୁ କଟକ କେମିତି ଯିବା ଆସିବା କରୁଥିଲେ?
ଅସ୍ତରଙ୍ଗରୁ ଚାଲି ଚାଲିକରି ଆସୁଥିଲି ପୂଜା ପିପିଲି, ପିପିଲିରୁ ବସ୍ରେ ଆସୁଥିଲୁ। ଖରାଦିନେ କାକା ଅସ୍ତରଙ୍ଗରେ ବସ୍ ଯାଉଥିଲା, ଆଉ ନହେଲେ ବର୍ଷା ଦିନେ ଚାଲି ଚାଲିକରି ଯିବା ଆସିବା କରୁଥିଲି।
ଅସ୍ତରଙ୍ଗରୁ କଟକ?
ଅସ୍ତରଙ୍ଗରୁ ଜଗତସିଂହପୁର। ଜଗତସିଂହପୁର ବସ୍ରେ। ବହୁତ କଷ୍ଟ କରୁଥିଲୁ।
କେତେ ପଇସା ବସ୍ ଫେୟାର ଥିଲା?
ମୋର ଆଉ ମନେ ନାହିଁ ସେ। 2-3 ଟଙ୍କା କ'ଣ ଥିବ।
ଆପଣ ଦେଶ ପରାଧୀନ, ଦେଶ ସ୍ୱାଧୀନ ଦୁଇଟା ଯାକ ଜିନିଷ ଦେଖିଛନ୍ତି। ପରାଧୀନଟା କେମିତି? ଆପଣଙ୍କ କଲେଜିଏଟ୍ ସ୍କୁଲ ତ ଇଂରେଜ ମାନଙ୍କ ସ୍କୁଲ ଥିଲା। ମାନେ ଇଂରେଜ ମାନଙ୍କ ସ୍କୁଲରେ ଆପଣ ପାଠ ପଢିଥିଲେ। ଯେତେବେଳେ ସ୍ୱାଧୀନ ହେଲା, କେମିତି କ'ଣ ଥିଲା ଅନୁଭୂତିଟା?
ବିଶେଷ ଡିଫରେନ୍ସ କିଛି ନାହିଁ। ଯେଉଁ ମାଷ୍ଟର ଥିଲେ ସେଇ ମାଷ୍ଟର ରହିଲେ ବସିକରି, ଯେଉଁ ପାଠ ପଢ଼ୁଥିଲେ ସେଇ ପାଠ ପଢ଼ୁଥିଲେ, ସେଇ କ୍ଲାସ୍ ରୁମ୍ ଥିଲା।
ଯୋଉ ଆପଣ ଗୋଟେ ସ୍ଲୋଗାନ ଥିଲା, down down
Union Jack, up up national flag, ସେଥିରେ ମୁଁ ଯୋଗ ଦେଇଥିଲି। ଆମେ ସବୁ ପିଲାମାନେ ପ୍ରସେସନ କରି ଯାଉଥିଲୁ। ସେ ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ପୁଅ ଥିଲେ, ସେ ଲିଡରସିପ୍ ନେଇଥିଲେ ବସିକରି। ତା ନାଁ, ସେ ସୁଇସାଇଡ଼ କରି ମରିଗଲେ ସେ ବିଷୟରେ। ସେ ଆମେ ଯାଉଥିଲୁ, ଆମ ଆଗରେ ଆଉ ପଛରେ ବନ୍ଧୁକ ଧରିକି ପୋଲିସ ମାନେ ଡରୁଥିଲେ ଆମକୁ ବସିକରି, ମଝିରେ ଢୋଢା କରିଦେଉଥିଲେ ବସିକରି। କିନ୍ତୁ ଆମକୁ ତାଙ୍କ ସେଇ ନବକୃଷ୍ଣ ଚୌଧୁରୀର ପୁଅ, "Don't be afraid, ସେମାନେ କିଛି କରିପାରିବେନି।" ଆମେ ଏମିତି ରାସ୍ତାରେ ଚାଲି ଚାଲିକରି 10ଟାରୁ 4ଟା ଯାଏ ରହିଲୁ। 4ଟାରେ ପୋଲିସ ପଳେଇଲେ, ଆମେ ପଳେଇଲୁ ବସିକରି।
ଦେଶ ଯୋଉଦିନ ସ୍ୱାଧୀନ ହେଲା 1947 ମସିହା, ଆପଣଙ୍କର କେମିତି ଫିଲିଙ୍ଗସଟା ଥିଲା? କ'ଣ କଲେ ଆପଣ ଦେଶ ସ୍ୱାଧୀନ ହେଇଗଲା ପରେ?
ସ୍ୱାଧୀନ ହେଲା ଯେ ଆମେ ସବୁ ମାଷ୍ଟରମାନେ କହିଥିଲେ ସବୁ ଆସିବ, ଫୁଲ ଫୁଲ ନେଇକି ଆସିବ। ଆମେ ଫୁଲ ଫୁଲ ନେଇକରି ଗଲୁ, କ୍ଲାସ୍ ସବୁ ସଜେଇଥିଲୁ ସବୁ ଯାକ ବସିକରି। ଆମ ସ୍କୁଲ ତ ଇଂରେଜ ସ୍କୁଲ ଥିଲା, ସେ ଫ୍ଲାଗ୍ଟା କାଢ଼ି ଦେଇକରି ନ୍ୟାସନାଲ୍ ଫ୍ଲାଗ୍ ଉଡ଼ାଇଲୁ, ସବୁ ଉଡ଼େଇଲୁ, ଗୀତ ଗୀତ ଫୀତ ଗାଇଲୁ ବସିକରି, ଆଉ କ'ଣ।
ସେ ସମୟଟା ଆପଣଙ୍କର ଏମିତି ଦେଶ ସ୍ୱାଧୀନ ପରର ଫିଲିଙ୍ଗସଟା ଏମିତି ଥିଲା।
ସେ ଯେଉଁ ମାଷ୍ଟରମାନେ ଆମର ଥିଲେ, ନାରାୟଣ ପତି ନାଁ ଶୁଣିଥିବେ, ମ୍ୟାଥମେଟିକ୍ସ ବାଲା ଜାଣିଥିବେ ସେ, ଆଉ ଲଳିତ ମୋହନ ଘୋଷ, ବହୁତ ଭଲ ଭଲ ମାଷ୍ଟର ଥିଲେ ସବୁ, ଶତ୍ରୁଘ୍ନ ନାଥ, ଏମାନେ ସେମାନେ ଆସି ଭାଷଣ ଦେଉଥିଲେ ବସିକରି। ଆଉ ସେ ଗୋଟେ ମିଟିଂ ଡାକିଥିଲେ ସବୁ ସରକାରୀ କର୍ମଚାରୀମାନଙ୍କୁ। ମୁଁ ଗଲି, ଚୌକିରେ ବସି ପଡ଼ିଲି। ଯେମିତି ବସି ପଡ଼ିଲି, ମୋତେ କହିଲେ, ତୁମକୁ କିଏ କହିଲା ବସିବା ପାଇଁ? ମୁଁ କହିଲି, ଆପଣ ମୋତେ ଡାକିଲେ, ମୁଁ ଆସିଲି, ବସିଲି। ନା ନା, you don't know etiquette. ମୁଁ କହିଲି, "I know better than you." ମୁଁ ଆଲାହାବାଦ ଆସିଥିଲି କହି ପଳେଇ ଆସିଲି ବସିକରି। ସିଏ କ'ଣ ପଳେଇଲା ପଳେଇଲା, ସେ ମୁଁ ଆଉ ଶୁଣିଲିନି, ପଳେଇ ଆସିଲି। ଆସିକରି ହିନ୍ଦୀର ହେଡ଼ମାଷ୍ଟର ଜଣେ ଥିଲେ, କିଶୋର ଚନ୍ଦ୍ର ପଣ୍ଡା, ଭାରି ବଢ଼ିଆ କମ୍ପିଟାଣ୍ଟ ହେଡ଼ମାଷ୍ଟର। ମୁଁ ତାଙ୍କୁ କହିଲି, ମୁଁ କହିଲି, ଏ ଏଡିଏମ୍ଟା ଏଇଟା ଅଭଦ୍ରଟା। ସେ କ'ଣ ନା ମୋତେ ଡାକିକି ନେଲେ, ପୁଣି ବସିଲା ବେଳେ କହୁଛନ୍ତି, "You don't know etiquette." ତାପରେ ମୁଁ ଆଉ ରହିଗଲି ସ୍କୁଲରେ। ତାଙ୍କର କାମ ଥିଲା ମୋ ଉପରେ, କାହିଁକି ନା ସେଠି ପଞ୍ଚାୟତ ଥିଲେ ଏଇ ଯେଉଁ ବଙ୍ଗଳାଦେଶ ବାଲା, ତାଙ୍କ ତତ୍ତ୍ୱ ନେବା ପାଇଁ। ସେଇଠୁ ସେ ପୁଣି ପଠେଇଲେ, ତାଙ୍କ ତହସିଲଦାରକୁ ପଠେଇଲେ ମୋତେ ଆସିବା ପାଇଁ। ମୁଁ ଆସୁନଥିଲି। ସେ ହେଡ଼ମାଷ୍ଟର ମୋତେ କହିଲେ, ଚାଲ ଚାଲ ଯିବା। ହେଡ଼ମାଷ୍ଟର ସାଙ୍ଗରେ ମୁଁ ଆସିଲି। ତାପରେ କଥାବାର୍ତ୍ତା କଲୁ ବସିକରି। ତେଣୁ ସେତେବେଳେ ସେ ଅଫିସର ଗୁଡ଼ାକ ଅଧିକାଂଶ ନିଜକୁ ଭାବୁଥିଲେ they are superior, ମାନେ ତଳ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ସେମାନେ ଚାହୁଁନଥିଲେ ବସିକରି। ସେଇ ଉଦୟନାଥ ପଟ୍ଟନାୟକକୁ ରିଟାୟାରମେଣ୍ଟ ପରେ ମୋତେ ଦେଖାଯାଉଛି, ମୁଁ ଆଜ୍ଞା, ଆପଣ ମନେ ଅଛି କଥାଟା? ହସିଲେ ପକେଇକି।
ଆପଣ ଯେତେବେଳେ ଆମେରିକା ନ୍ୟୁୟର୍କକୁ ଗଲେ ପାଠ ପଢ଼ିବା ପାଇଁ, ଅନୁଭୂତିଟା କେମିତି ଥିଲା?
ପଢ଼ିବା ପାଇଁ ତ ଭଲ ଅନୁଭୂତି, ଆଉ କ'ଣ?
ନାଇଁ, ସେଇଠି ଆମେରିକାର ଅନୁଭୂତିଟା କେମିତି ଥିଲା?
ଆମେରିକାର ଅନୁଭୂତି ଥିଲା କ'ଣ, ଆମେ ବହୁତ ଜିନିଷ ଶିଖିଲୁ ତାଙ୍କଠୁ। ତାଙ୍କର ଏଟିକେଟ୍ ଶିଖିଲୁ, ତାଙ୍କର ବିହେଭିଅର ଶିଖିଲୁ, ତାଙ୍କ କ୍ଲାସ୍ ରୁମ୍ ଗୁଡ଼ାକ ବିଷୟରେ ଶିଖିଲୁ ବସିକରି, ତାଙ୍କର ଫ୍ୟାମିଲି ଲାଇଫ୍ ବିଷୟରେ ଶିଖିଲୁ, ବହୁତ ଜିନିଷ ଶିଖିଲୁ ବସିକରି।
ଆପଣଙ୍କର ଯେଉଁ ଡ୍ରେସ୍ ଯେଉଁ ପିନ୍ଧୁଥିଲେ, ଆମେରିକାର ପିନ୍ଧିବା ଡ୍ରେସ୍ ନାଇଁ, ଆପଣ ଆମେରିକା ଯେଉଁ ଏଠୁ ବାହାରିଲେ ଭୁବନେଶ୍ୱରରୁ, କେତେ ଦିନରେ ଆମେରିକାରେ ଆପଣ ପହଞ୍ଚୁଥିଲେ?
ଭୁବନେଶ୍ୱରରୁ ବାହାରିକି ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀ 2 ଦିନ ଖଣ୍ଡେ ରହିଲୁ ପାସପୋର୍ଟ କରିବା ପାଇଁ। ତାପରେ ଦିଲ୍ଲୀରୁ ପ୍ଲେନ୍ରେ ଗଲୁ ଭାରି ଲଣ୍ଡନ, ଲଣ୍ଡନରୁ ଆମେରିକା, ଆଉ କ'ଣ।
4 ଦିନ ନା 2 ଦିନ ଲାଗେ?
2 ଦିନ ଲାଗିଲା।
2 ଦିନ ଲାଗେ। ଯେତେବେଳେ ପହଞ୍ଚିଲେ, ଆପଣଙ୍କର ସେଠି, ଆମର ଏଠି କଲଚର ଟ୍ରାଡିସନ୍ ଅଲଗା ଅଲଗା, ସେଠି ତାଙ୍କର କଲଚରଟା ଅଲଗା, କେମିତି ଆପଣଙ୍କର ଗୋଟେ ଫିଲିଙ୍ଗସଟା?
ନାଇଁ, ଆମେ we are already accustomed with the culture of Americans, କାରଣ ଓୟୁଟିରେ ଆମର ବହୁତ ଆମେରିକାନ ଥିଲେ ତ। ସେ ତାଙ୍କ ଫ୍ୟାମିଲି ଧରି ରହୁଥିଲେ ବସିକରି, ତାଙ୍କ ସହିତ ମିଶାମିଶି କରୁଥିଲେ ବସିକରି। ତେଣୁ ଆମେରିକାରେ ଗଲା ଗୋଟେ ଅସୁବିଧା ହେଇନି ବସିକରି। ତାପରେ ଆମେ ସବୁ ରହିଗଲୁ କ'ଣ, ଆପାର୍ଟମେଣ୍ଟରେ ରହିଗଲୁ ବସିକରି।
ଗୋଟେ ଗୋଟେ ଆପାର୍ଟମେଣ୍ଟ।
ସେତେବେଳେ ଆପାର୍ଟମେଣ୍ଟ ରହିଥିଲେ। ବର୍ତ୍ତମାନ ଆପାର୍ଟମେଣ୍ଟ ଇଏଟା କଲଚରଟା ଆମର ଏଠି ଆରମ୍ଭ ହେଇଗଲାଣି, ବହୁତ ବର୍ଷ ହେଲାଣି ଅବଶ୍ୟ।
ଆମେ ନାଇଁ, ସେ ଆପାର୍ଟମେଣ୍ଟରେ କ'ଣ ସବୁ ସୁବିଧା ଥିଲା। ରୋଷେଇ ବାସ କରିବା ପାଇଁ ପାଣି ପାଇଖାନା ସବୁ ଥିଲା ବସିକରି। ଆମେ ଗୋଟେ ଗୋଟେ ଆପାର୍ଟମେଣ୍ଟରେ ତିନି ଚାରି ଜଣ ଲେଖାଏଁ ଓଡ଼ିଆ ପିଲା ରହିଯାଉଥିଲୁ। ତେଣୁ କିଛି ଅସୁବିଧା ନଥିଲା। ଆଉ ଖାଇବା ପାଇଁ ବି ତାଙ୍କ ସୁପର ମାର୍କେଟରେ ଗଲେ ଆପଣ ସବୁ ଯାକ ଜିନିଷ ମିଳୁଥିଲା, ନେଇ ଆସୁଥିଲେ ବସିକରି ଆଉ।
ଯୋଉଟାକି ବର୍ତ୍ତମାନ ଆମର ଏଇଠି ସବୁ ସେଇ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ହେଇଗଲାଣି। ଆପଣ ଆମେରିକା କେଉଁ ମସିହାରେ ଯାଇଥିଲେ?
ମୁଁ ଯାଇଥିଲି ଆମେରିକାକୁ 62ରେ।
ଆଚ୍ଛା, 62ରେ ଆପଣ ଆମେରିକା ଯାଇଥିଲେ। ସେ ସମୟରେ ଆପଣ ଆପାର୍ଟମେଣ୍ଟରେ ରହୁଥିଲେ, ଫର୍ନିଶ୍ଡ ହାଉସରେ ରହୁଥିଲେ, ସବୁ ପ୍ରକାର ଫ୍ୟାସିଲିଟିଜ୍ ବି ଆପାର୍ଟମେଣ୍ଟରେ ରହିଥିଲା।
ସବୁ ଥିଲା। ଖଟ ଥିଲା, ଚୌକି ଥିଲା, ଟେବୁଲ ଥିଲା, ଲାଇଟ୍ ଥିଲା, ସବୁ ଥିଲା। ଇଏ ନଥିଲା, ଏସି ନଥିଲା। ଗ୍ୟାସ୍ ଥିଲା, ରୋଷେଇ କରିବା ପାଇଁ ଗ୍ୟାସ୍ ଥିଲା। ଆମେ ନିଜେ ନିଜେ ରୋଷେଇ କରୁଥିଲୁ ତ। ଆଉ ଇଏ ଥିଲା କ'ଣ, ହିଟର ଥିଲା, ଆଉ ଅଟୋମେଟିକ୍ ଟେମ୍ପରେଚର ଦେଲେ ଭାତ ହେଇଯାଉଥିଲା ବସିକରି। ଆଉ ନିଜେ ବାସନ ଧୋଉଥିଲୁ, ସବୁ ନିଜେ ନିଜେ କରୁଥିଲୁ ବସିକରି ଆଉ।